ହିମାଚଳ ପ୍ରଦେଶ କିନ୍ନୌରରେ ଦେଖିବାକୁ ମିଳିଲା ବର୍ଷର ପ୍ରଥମ ବରଫପାତ। ଛିତକୁଲରେ 3 ଫୁଟ ଉଚ୍ଚର ବରଫ ଜମିଥିବା ବେଳେ ରିକଙ୍ଗପିଓ ଓ କଲ୍ପାରେ ଏକ ଏକ ଫୁଟର ବରଫ ଜମି ରହିଛି। 5 ଦିନ ହେବ ହିମାଚଳ ପ୍ରଦେଶରେ ପାଗ ଖରାପ ରହିଛି। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବରଫ ବର୍ଷା ଲାଗି ରହିଛି। ସବୁଆଡ଼େ ଯେମିତି ଧଳା ଚାଦର ଘୋଡ଼େଇ ହୋଇ ରହିଥିବା ପରି ମନେ ହେଉଛି। ଘରଦ୍ୱାର, ଗଛଲତା ସବୁକିଛି ବରଫର ଆସ୍ତରଣରେ ରହିଛି। ସେପଟେ ବରଫ ବର୍ଷା ହେବା ପରେ ଶୀତର ମାତ୍ରା ବଢ଼ି ଚାଲିଛି। ବରଫ ବର୍ଷା ହେଉଥିବାରୁ ବିଜୁଳି ସେବା ବି ପ୍ରଭାବିତ ହେଉଛି। ଯାନବାହନ ଚଳାଚଳ ପ୍ରଭାବିତ ହେଉଛି। ପାଖାପାଖି 10ରୁ ଅଧିକ ବସ୍ ରୁଟ୍ ପ୍ରଭାବିତ ହୋଇଛି। ସିମଲା କାଜା ହାଇୱେରେ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ଗତକାଲି ରାତିରୁ ରିକଙ୍ଗପିଓ ଜିଲ୍ଲାରେ ପ୍ରବଳ ବରଫ ବର୍ଷା ଜାରି ରହିଛି। ଆଜି ସକାଳୁ ବି ସମାନ ଧରଣର ବରଫପାତ ହେଉଛି। ସେପଟେ ପରିସ୍ଥିତିକୁ ନଜରରେ ରଖି ଆଜି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆସନ୍ତା ନଭେମ୍ବର 28 ତାରିଖ ଯାଏ ଏଠାରେ ପାଗ ଖରାପ ରହିବ ବୋଲି ପୂର୍ବାନୁମାନ କରିଛି। ଆଗାମୀ 2 ଦିନ ପାଇଁ ଏଠାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ଏଠାରେ ତାପମାତ୍ରା -1.6 ଡିଗ୍ରୀ ରେକର୍ଡ କରାଯାଇଛି।